ଆଜିର ରେସିପିରେ ଆଜି ଆମେ ବନେଇବା ବିନା ପିଆଜ ରସୁଣର ତରକାରୀ। ଆପଣମାନେ ଯଦି ମନ୍ଦିରର ତରକାରୀ ଘରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ରେସିପିଟା ନିଶ୍ଚିତ ଦେଖନ୍ତୁ। ଆର ଟେଷ୍ଟଟା ଆପଣମାନେ ନିହାତି ଜାଣିପାରିବେ ଯଦି ଘରେ ଥରେ ବନେଇବେ। ତାହେଲେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିନେବା। ଏହି ତରକାରୀ ବନେଇବା ପାଇଁ ମୁଁ ଏଇଠି ସବୁ ପ୍ରକାର ପରିବାକୁ ଭଲ ଭାବରେ ଧୋଇକି ତାକୁ ଛୋଟ ଛୋଟ କରି କାଟି ଆଣିଛି। ପରିବାରେ ମୁଁ ଏଇଠି କଖାରୁ, କଞ୍ଚା କଦଳୀ, ଆଳୁ, ସାରୁ, ବାଇଗଣ, ପୋଟଳ, କାଙ୍କଡ଼, ବିନ୍ସ, ଗାଜର ନେଇଯାଇଛି। ଆପଣମାନଙ୍କ ପାଖରେ ଯେଉଁ ପରିବା ଥିବ ସବୁ ପ୍ରକାର ପରିବାକୁ ନେଇଯାଇପାରିବେ। ତାକୁ ଏମିତି ଭଲ ଭାବରେ ଧୋଇକି ଛୋଟ ଛୋଟ କରି କାଟି ଆଣିବେ। ତା ଛଡ଼ା ଏଇଠି ମୁଁ 2 ଚାମଚ କୋରା ନଡ଼ିଆ ନେଇଯାଇଛି। ଏଇଠି ଗୋଟେ ମସଲା ପେଷ୍ଟ ବନେଇଛି, ଯେଉଁଥିରେ କି ମୁଁ ଜିରା, ପାନମଧୁରୀ, ଗୋଲମରିଚ, ଟମାଟୋ, ଗୁଜୁରାତି, ଡାଲଚିନି ଦେଇକି ମୁଁ ଅଳ୍ପ କିଛି ପାଣି ଦେଇକି ତା'ର ଗୋଟେ ପେଷ୍ଟ ବନେଇକି ରଖିଛି। ଅଧା କପ୍ ନଡ଼ିଆର ରସ, କିଛି ବତୁରେଇକି ରଖିଥିବା ମଟର, ଏଇଟା ସିଝା ହେଇନି, ଏଇଟା ଖାଲି ବତୁରା ହେଇକି ରହିଥିଲା ସେଇ ମଟରଟା। ତ ଆ ବଦଳରେ ଆପଣମାନେ କାବୁଲି ଚଣା ବି ନେଇଯାଇପାରିବେ। ଏବେ ଆମେ ତାକୁ ସାଇଡ଼୍ରେ ରଖିଦେବା ଆଉ ତରକାରୀ ପ୍ରସ୍ତୁତ କରିବା। କଡ଼େଇକୁ ଭଲ ଭାବରେ ଗରମ କରିସାରିଲା ପରେ ମୁଁ ସେଥିରେ ତେଲ ଦେଲି। ତେଲକୁ ଗରମ କରିସାରିଲା ପରେ ସେଥିରେ ଜିରା, ତେଜପତ୍ର ଦେଲି। ସେ ଟିକେ ଫୁଟିଗଲା ପରେ ଆମେ ସେଥିରେ ପରିବା ଦେଇକି ଭାଜିବା। ମୁଁ ଏଇଠି ତେଲ ଦେଇକି ବନାଉଛି, ତ ଆପଣମାନେ ଚାହିଁଲେ ଘିଅରେ ବି ବନେଇ ପାରିବେ। ଘିଅରେ ଦେଇକି ବନେଇଲେ ଏ ତରକାରୀ ବହୁତ ଟେଷ୍ଟି ବନିବ। ଯଦି ଓଷା ବ୍ରତରେ ବନାଉଛନ୍ତି, ତାହେଲେ ଘିଅ ଦେଇକି ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ମୁଁ ସେଥିରେ ସବୁ ପରିବା ଦେଇଦେଲି, ବତୁରେଇକି ରଖିଥିବା ସେ ମଟରକୁ ଦେଇଦେଲି, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଏଇଠି ଲୁଣ ଦେଇକି ଭଲ ଭାବରେ ଏଇଠି ତାକୁ ଆମେ ଗୋଳେଇବା। ପରିବାକୁ ତେଲ ସହିତ ଆମେ 2-3 ମିନିଟ୍ ଯାଏଁ ଭଲ ଭାବରେ ଟିକେ ଭାଜି ନେବା। 2-3 ମିନିଟ୍ ଭାଜି ସାରିଲା ପରେ ଏବେ ତାକୁ ଆମେ କଭର୍ କରିଦେବା, ଏଥିରେ ପାଣି ଦେବାନି। 5ରୁ 6 ମିନିଟ୍ ଯାଏଁ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ତାକୁ ଗୋଳଉଥିବେ, ନହେଲେ ଆମର ତଳ ଲାଗିଯିବ। କିଛି ସମୟ ପରେ ଆମର ଏଇଟା ଭଲ ଭାବରେ ଭାଜି ହେଇଗଲାଣି, ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ସେଥିରେ ମସଲା ଯେଉଁ ପେଷ୍ଟ ବନେଇକି ରଖିଥିଲେ, ସେଇ ପେଷ୍ଟକୁ ହିଁ ଦେଇଦେବା। ଆପଣମାନେ ତ ସବୁବେଳେ ଅଦା ରସୁଣର ପେଷ୍ଟ କରିକି ତରକାରୀ ବନାନ୍ତି, କିନ୍ତୁ ଥରେ ମୋ ଷ୍ଟାଇଲରେ ଏଇ ମସଲା ପେଷ୍ଟ ଦେଇକି ବନାନ୍ତୁ, ଦେଖିବେ ଆର ଟେଷ୍ଟଟା ବହୁତ ଭଲ ଆସିବ। ମନ୍ଦିରର ଯେମିତି ପ୍ରସାଦ ଆମେ ଖାଆନ୍ତି, ସେମିତି ହିଁ ଏଇ ତରକାରୀର ବାସ୍ନା ଆସିବ। ଯଦି ଆପଣମାନେ ଘିଅରେ ବନେଇବେ, ତାହେଲେ ଆହୁରି ଟେଷ୍ଟି ବନିବ। ଯଦି ଓଷା ବ୍ରତରେ ବନାଉଛନ୍ତି, ତାହେଲେ ମୁଁ କହିବି ଆପଣମାନେ ଏଇ ତରକାରୀକୁ ଘିଅରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଭଲ ଭାବରେ ମସଲା ପେଷ୍ଟକୁ ଗୋଳେଇ ସାରିଲା ପରେ ଆମେ ତାକୁ କଭର୍ କରିଦେବା। ପରିବା ଟିକେ ଭଲ ଭାବରେ ଯେମିତି ମସଲା ସହିତ ମିଶିଯିବ ଆଉ ସିଝି ବି ଯିବ। 2-3 ମିନିଟ୍ ପରେ ଏଇଠି ଆମର ମସଲା ସହିତ ଭଲ ଭାବରେ ପରିବା କଷି ହେଇଯାଇଛି ଆଉ ସିଝି ଆସିଲାଣି। ତାକୁ ଏମିତି ଟିକେ ଗୋଳେଇ ଦେବା। ଏବେ ସେଥିରେ ଆମେ ନଡ଼ିଆର ରସ ଦେଇଦେବା। ଗୋଟେ ଫାଳ ନଡ଼ିଆ ମୁଁ ନେଇଥିଲି, ତାକୁ ଭଲ ଭାବରେ କୋରିକି ସେଥିରୁ ମୁଁ 2 ଚାମଚ କୋରା ନଡ଼ିଆ ରଖିଥିଲି। ବାକି ତକ ନଡ଼ିଆ କୋରାରେ ମୁଁ କିଛି ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ତାର ରସ ବାହାର କରିକି ରଖିଥିଲି। ଏଇଟା 1 କପ୍ ହେବ ନଡ଼ିଆର ରସ। 1 କପ୍ ନଡ଼ିଆ ରସରେ ମୁଁ ଏଇଠି ଅଧା କପ୍ ଦେଇଦେଲି ପାଣି ଆଉ ଭଲ ଭାବରେ ତାକୁ ଏଇଠି ଗୋଳେଇକି ଏବେ ଆମେ ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଆମର ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ଆଉ ଆର ବାସ୍ନା ବହୁତ ବଢ଼ିଆ ଆସୁଛି। ଆମର ସୁପର ଟେଷ୍ଟି ତରକାରୀ ପ୍ରାୟ ଏଇଠି ହେଇ ଆସିଲାଣି। ଏହି ସମୟରେ ଆମେ ଯେଉଁ ନଡ଼ିଆର କୋରା ରଖିଥିଲେ ତାକୁ ଦେଇଦେବା। ସବୁତକ ପରିବା ଆମର ଏଇଠି ଭଲ ଭାବରେ ସିଝି ଯାଇଛି। ଯଦି ଆପଣଙ୍କର ପରିବା ଭଲ ଭାବରେ ସିଝି ନଥିବ, ତାହେଲେ ତାକୁ ଆଉ 2-3 ମିନିଟ୍ ଯାଏଁ ଆଉ ଟିକେ ପାଣି ଦେଇକି ସିଝେଇ ନେବେ। ଏଇଠି ଭଲ ଭାବରେ ଗୋଳେଇ ଦେବା। ଏଇଠି ମୁଁ ଦେଖାଉଛି ଆଳୁ ଆଉ ବାକି ତକ ପରିବା ଆମର ଏଇଠି ଭଲ ଭାବରେ ସିଝି ଯାଇଛି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ତାହେଲେ ଏଇଠି ଆପଣମାନେ ଟିକେ ଧନିଆ ପତ୍ର ଦେଇଦେବେ। ଆମେ ଏଥିରେ ଗୁଜୁରାତି ଡାଲଚିନିର ପେଷ୍ଟ କଲାବେଳେ ସେଥିରେ ଆମେ ଦେଇକି ଗ୍ରାଇଣ୍ଡିଙ୍ଗ କରିଥିଲେ, ଯେଉଁଟାକି ତା'ର ବାସ୍ନାଟା ରହିବ ଆମର ଗରମ ମସଲାର। ସେଥିଲାଗି ଆଉ ଗରମ ମସଲା ପାଉଡ଼ର ଦେବାର କିଛି ଆବଶ୍ୟକତା ନାହିଁ। 4-5 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ତାକୁ ସିଝେଇ ନେବା। ଏଇଠି ଦେଖନ୍ତୁ, ତରକାରୀ ଆମର 4-5 ମିନିଟ୍ ପରେ ବଢ଼ିଆ ଭାବରେ ହେଇଗଲାଣି ଆଉ ଏତେ ଟେଷ୍ଟି ବନିଛି ଏଇ ତରକାରୀ, ଆପଣମାନେ ଯଦି ନ ବନେଇବେ ତାହେଲେ ଜାଣିପାରିବେନି। ମୁଁ ତ କହିବି ଆପଣମାନେ ନିଶ୍ଚିତ ଏଇ ତରକାରୀକୁ ଗୋଟେ ଥର ଟ୍ରାଏ କରନ୍ତୁ, ତାହେଲେ ଜାଣିବେ ଆର ସ୍ୱାଦ କେମିତି। ଅରୁଆ ଭାତ ସହିତ ଏଇ ତରକାରୀ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଶା କରିବି ଆପଣମାନଙ୍କୁ ଆଜିର ଏ ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।